ତ ଫ୍ରେଣ୍ଡସ୍, ଟି20 ବିଶ୍ୱକପ୍ 2022ରେ ଭାରତୀୟ ଟିମ୍ର ଯାତ୍ରା ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ଏକ ବିସ୍ଫୋରକ ସୃଷ୍ଟି ହୋଇଛି। 165 ବଲରେ ମାରିଲେ 407 ରନ। ଦିନିକିଆ ବିସ୍ଫୋରକ ବ୍ୟାଟିଂକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ ଅଣ୍ଡର 16 କ୍ରିକେଟ ଜବରଦସ୍ତ ପ୍ରଦର୍ଶନ ଲାଗି ଚର୍ଚ୍ଚାରେ ଜଣେ ଯୁବକ ଭାରତୀୟ କ୍ରିକେଟର, ସେ ହେଲେ ତନ୍ମୟ ମଞ୍ଜୁନାଥ। ତେବେ ମଞ୍ଜୁନାଥଙ୍କ 50 ଓଭରରେ ଏକ ମ୍ୟାଚରେ 165 ବଲରେ 407 ରନ ଇନିଂସ ଖେଳିଛନ୍ତି। ସେଥିରେ 48ଟା ଚୌକା ଏବଂ 24ଟା ଛକା ମାରିଥିଲେ। ଏପରିକି ସେ ଇତିହାସ ରଚିଥିବା କୁହାଯାଉଛି। ଏହି ଇନିଂସକୁ ଦେଖି କ୍ରିକେଟ ଭାରି ଭାରି ପ୍ରଶଂସା କରୁଛନ୍ତି କ୍ରିକେଟ ଲଭର। ତେବେ କହି ରଖୁଛି କି ତନ୍ମୟ ସାଗର କ୍ରିକେଟ କ୍ଲବ ପାଇଁ ଖେଳିଛନ୍ତି ସୀମା ଗାଁରେ, ଯାହାକି 50 50 ଓଭରର ଇଣ୍ଟର ଷ୍ଟାଡିୟମକୁ ଟୁର୍ଣ୍ଣାମେଣ୍ଟ ଖେଳାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସେ ଭାଦ୍ରାବିତ ଏଣ୍ଟ୍ରିସ୍ ଟିମ୍ ପାଇଁ ଖେଳି 407 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିନେଇ ଦଳ 50 ଓଭରରେ 583 ରନର ସ୍କୋର କରିପାରିଥିଲା। ତେବେ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ଲାଇକ୍।